ସେମାନେ ତୋର କଣ କ୍ଷତି କରିଥିଲେ ଅଙ୍କିତା? କଣ କ୍ଷତି କରିଥିଲେ? ତୁ ତାଙ୍କ ପଛରେ କାହିଁକି ପଡିଛୁ? କାହିଁକି?
କାହିଁକିର ଉତ୍ତର ତୁ ଆହୁରି ମତେ ପଚାରୁଛୁ ଆଦ୍ୟା? ହଁ, ଏ ପିକ୍ଚରକୁ ଟିକେ 6 ମାସ ତଳକୁ ରିୱାଇଣ୍ଡ କରିକି ଦେଖ, ଦେଖ ଟିକେ। ସେଦିନ ରାତିର ପାହାଡ଼ ଉପର ଦୃଶ୍ୟ କଥା ମନେ ପକା। ମନେ ପଡୁଛି ତୋର କିଛି? ହଁ, ଠିକ ଏଇଭଳି ଭାବେ ମୁଁ ତୋ ସାମ୍ନାରେ ଚିତ୍କାର କରୁଥିଲି, ତୋ ସାମ୍ନାରେ ଭିକ ମାଗୁଥିଲି ମୁଁ, ମତେ ମାରନି, ମାରନି, ଛାଡ଼ିଦେ ମତେ, ପ୍ଲିଜ ମତେ ମାରନି, ମତେ ବଞ୍ଚା। କିନ୍ତୁ ତୁ କଣ ମୋ କଥା ଶୁଣିଲୁ? ତୁ ଶୁଣିଲୁନି। ମନେ ପଡୁଛି ତୋର କିଛି? ହଁ, ମନେ ପକା ସେଦିନ ରାତିର କଥା। ମନେ ପଡୁଛି ନା ନାହିଁ?
ଅଙ୍କିତା, ସେଦିନ ଯାହା ବି ହେଲା ସେ ସବୁ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା। ମୁଁ ତୋତେ ମାରିବାକୁ ଚାହୁଁନଥିଲି। ମୁଁ କେବଳ ତୋତେ ଡରାଇକି ତୋ ମୁହଁରୁ ସତ ଆଦାୟ କରିବା ପାଇଁ ଚାହୁଁଥିଲି। ତୁ ବି ମନେ ରଖିଛୁ ନା? ତୁ ବି ଭାବ, ମୁଁ ତୋତେ ସେ ଖାଇ ଭିତରକୁ ଠେଲି ଦେଇନଥିଲି ଅଙ୍କିତା। ଓଲଟି ତୁ ମତେ ମାରିବାକୁ ଯାଇକି ନିଜେ ଝୁଣ୍ଟିକି ସେ ଖାଇ ଭିତରକୁ ପଡି ଯାଇଥିଲୁ। ଅଙ୍କିତା, ଅଙ୍କିତା, ପ୍ଲିଜ ପ୍ଲିଜ ମତେ ବିଶ୍ୱାସ କର। ମୁଁ ସେଦିନ ରାତିରେ ତତେ ସେଠି ମାରିବା ପାଇଁ ଡାକି ନଥିଲି। ପ୍ଲିଜ ଅଙ୍କିତା, ମତେ ବିଶ୍ୱାସ କର, ପ୍ଲିଜ।
ବିଶ୍ୱାସ? ତତେ ପୁଣି ବିଶ୍ୱାସ? ଆଦ୍ୟା, ଏ ଚେହେରା ଟିକେ ଦେଖ, ଦେଖ ମୋ ମୁହଁ ଦେଖ, ମୋ ଆଖି ଦେଖ, କଣ ଅବସ୍ଥା କରୁଛୁ ଦେଖ ଆଦ୍ୟା, ଦେଖ। ମତେ ଗୋଟେ ବଡ କିଛି ଦେଖା ଯାଉନି, ମୁଁ ଦେଖିପାରୁନି। ଦେଖିପାରୁଛୁ ନା ଆଦ୍ୟା? ହଁ, ସବୁ ପାଇଁ ଦାୟୀ ହଉଛୁ ତୁ, କେବଳ ତୁ। ଆଜି ମୁଁ ଠିକରେ ଭଲ ଭାବରେ ଚାଲି ପାରୁନି, ଆଉ ତା କାରଣ ହଉଛୁ ତୁ। ତୁ ଦିବ୍ୟ ହାତରେ ମିଛ କହିକି ମତେ ଡକେଇଥିଲୁ, ମତେ ଧୋକା ଦେଲୁ। ଧୋକା ଘା ଏ ଜନ୍ମରେ ତ କେବେ ବି ଭରିବନି, କେବେ ବି ନୁହଁ। ଆଦ୍ୟା, ଏ ରୂପ ନେଇକି, ଏ ଚେହେରା ନେଇକି ମୁଁ ଅଂଶକୁ କେବେ ବି ଆପଣେଇ ପାରିବିନି ଆଦ୍ୟା, କି ସେ ମତେ ବି କେବେ ଆପଣେଇବିନି, କେବେ ବି ନୁହଁ, କେବଳ ତୋ ପାଇଁ। ଅପରାଧ ତୁ କରିଛୁ ଆଦ୍ୟା, ଆଉ ସଜା ତତେ ହିଁ ଭୋଗିବାକୁ ପଡିବ, ତତେ। ତୋ ଉପରେ ରାଗ ସୁଝେ ଆଉ ତୋ ପାଖରୁ ପ୍ରତିଶୋଧ ନେବା ପାଇଁ ଭଲ ଉପାୟ ହେଲା ଯାହା ତୋର ନିଜର ସେଇଟା ତୋ ପାଖରୁ ଛଡ଼େଇ ନେ। ଏ ଛୁଆମାନେ ତୋର ବହୁତ ପ୍ରିୟ ନା ଆଦ୍ୟା? ହଁ, ଏଇ ଛୁଆମାନଙ୍କୁ ହିଁ ମୁଁ ତୋ ଠାରୁ ଦୂରେଇ ନେବି, ତୋ ପାଖରୁ ଛଡ଼େଇ ନେବି ମୁଁ।
ନାଇଁ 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 ଅଙ୍କିତା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ମୋ ଛୁଆମାନଙ୍କୁ ମତେ ଫେରେଇ ଦେ। ପ୍ଲିଜ ପ୍ଲିଜ ଅଙ୍କିତା, ସେମାନଙ୍କୁ ମୋ ପାଖରୁ ଦୂରେଇ ନେନି। ପ୍ଲିଜ ପ୍ଲିଜ, ଫେରେଇ ଦେ ନା ଅଙ୍କିତା, ମୋ କଥା ଟିକେ ଶୁଣ।
ତୁ ଯେମିତି ମତେ ଛଟପଟ କରେଇଥିଲୁ, ମୋ ଜୀବନର ପ୍ରିୟ ମଣିଷ ଅଂଶ ତାଙ୍କୁ ମୋ ପାଖରୁ ଅଲଗା କରିଦେଇଛୁ, ଠିକ ସେମିତି ତୋ ଜୀବନର ସବୁଠୁ ପ୍ରିୟ ଏ ଛୁଆମାନଙ୍କୁ ତୋ ପାଖରୁ ମୁଁ ଅଲଗା କରିଦେବି, ଅଲଗା। ତୋରି ଆଖି ସାମ୍ନାରେ ତୋ ଛୁଆମାନଙ୍କର ମୁଁ ଜୀବନ ନେଇଯିବି ଆଦ୍ୟା, ଆଉ ତତେ ମୁଁ ଏକୁଟିଆ ଛାଡ଼ିଦେବି ବଞ୍ଚିବା ପାଇଁ, ଏକୁଟିଆ। କାହିଁକି ନା ତୁ ତୋ ଛୁଆକୁ ଝୁରି ଝୁରି ସାରା ଜୀବନ ସେମାନଙ୍କ କଷ୍ଟରେ ମରି ମରି ବଞ୍ଚିବୁ, ମରି ମରି ବଞ୍ଚିବୁ ତୁ।
ଅଙ୍କିତା, ଅଙ୍କିତା, ପ୍ଲିଜ ପ୍ଲିଜ, ତୁ ସେ ଭୁଲ କରନି ଅଙ୍କିତା, ପ୍ଲିଜ ମୋ କଥା ଶୁଣ, ମୋ ଛୁଆମାନଙ୍କୁ ଛାଡ଼ିଦେ, ଛାଡ଼ି ନା ଅଙ୍କିତା, ପ୍ଲିଜ ଏମିତି କରନି।
ହଉ ଠିକ ଅଛି, ଟିକେ ଆଦ୍ୟା ପୂର୍ବ କଥା ରିୱାଇଣ୍ଡ କର, ଭାବ ପୂର୍ବ କଥା। ତତେ ମୁଁ କେମିତି କାକୁତି ମିନତି କରୁଥିଲି, ଛାଡ଼ିଦେ ଆଦ୍ୟା, ଛାଡ଼ିଦେ ପ୍ଲିଜ, ମାରେନି, ଛାଡ଼ିଦେ ମତେ। ତୁ କଣ ମୋ କଥା ଶୁଣିଥିଲୁ ଆଦ୍ୟା? ହଁ, ଶୁଣିଥିଲୁ ତୁ? ନାଇଁ ନା? ତାହେଲେ ତୁ କେମିତି ଭାବୁଛୁ ମୁଁ ତୋ କଥା ଶୁଣିବି? ହଁ, କେମିତି ଭାବୁଛୁ ତୁ? ଆଦ୍ୟା, ଯେମିତି ମୁଁ ସେଇଦିନ ଖାଇ ତଳୁ ଖସି ପଡ଼ିଥିଲି, ଠିକ୍ ସେମିତି ତୋ ଛୁଆମାନଙ୍କୁ ମୁଁ ଛାତ ଉପରୁ ତଳକୁ କେମିତି ପକଉଛି ତୁ ଦେଖ, ତୁ ଖାଲି ଦେଖ।
ନାଇଁ ଅଙ୍କିତା, ନାଇଁ ଅଙ୍କିତା, ପ୍ଲିଜ ମୋ କଥା ଶୁଣ ଟିକେ, ମୋ ଛୁଆମାନଙ୍କୁ ଛାଡ଼ିଦେ ପ୍ଲିଜ, ମୋ ଛୁଆକୁ ଛାଡ଼ିଦେ ଅଙ୍କିତା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ, ସେମାନେ ଛୁଆ ଗୁଡ଼ାକ।
ହଁ ହଁ ଆଦ୍ୟା, ହଁ।
ହେ ଭଗବାନ, କେତେ ଭୟଙ୍କର ସ୍ୱପ୍ନ ଥିଲା। ଅଙ୍କିତା ମୋ ମନରେ ଏତେ ଭୟ ଭର୍ତ୍ତି କରିଦେଇଛି ଯେ ମୁଁ ତ ରାତିରେ ଶାନ୍ତିରେ ଶୋଇ ବି ପାରୁନି। ମୋତେ ପଛେ କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଜାଣିଛି ହସ୍ପିଟାଲରେ ଅଙ୍କିତାକୁ ଦେଖିବାଟା ମୋର ଭ୍ରମ ନଥିଲା। ନା, ସେ ଫେରି ଆସିଛି ମୋ ପାଖରୁ ପ୍ରତିଶୋଧ ନେବା ପାଇଁ। ଅଙ୍କିତା ଫେରି ଆସିଛି, ଫେରି ଆସିଛି, ଫେରି ଆସିଛି। ନାଇଁ ନାଇଁ ନାଇଁ, ମୋ ଛୁଆମାନଙ୍କ ଉପରେ ଏତେ ସହଜରେ ମୁଁ ଅଙ୍କିତାର ଖରାପ ନଜର ପଡ଼ିବାକୁ ଦେବିନି। ମୋତେ ମୋ ଛୁଆମାନଙ୍କର ଢାଲ ହେଇକି ରହିବାକୁ ପଡ଼ିବ, ପଛେ ପଛେ ଯାହା ବି ହେଇଯାଉ ନା କାହିଁକି, ମୋତେ ମୋ ଛୁଆମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ହଁ। ତମେ ଦି ଜଣ ଜାଣିଛ ଆଜି ଆମେ କୁଆଡ଼େ ଯିବା? ଆଜି ଆମେ ପଟ୍ଟନାୟକ ପରିବାର କୁଳଦେବୀଙ୍କ ମନ୍ଦିରକୁ ଯାଉଛେ। ସେଠି ଆମେ ମାଙ୍କ ଦର୍ଶନ କରିବା, ଆଉ ତମେ ଦି ଜଣ ମାଙ୍କ ପାଖରୁ ଆଶୀର୍ବାଦ ଆଣିବ, ଯାହାଫଳରେ କି ଏ ଦୁନିଆର କୌଣସି ବି ଖରାପ ଶକ୍ତିର ନଜର ତମ ଦି ଜଣଙ୍କ ଉପରେ କେବେ ବି ପଡ଼ିପାରିବନି। ଆଜି ଭଳି ଗୋଟେ ଏତେ ବଡ଼ ଭଲ ଦିନରେ ତମ ବାପା ଆମ ସାଙ୍ଗରେ ଥାନ୍ତେ କି, ସିଏ ତମ ଦି ଜଣଙ୍କୁ ନିଜ ହାତରେ ଧରି ଦେବୀ ମାଙ୍କ ମନ୍ଦିରରେ ତମ ଦି ଜଣଙ୍କ ପାଇଁ ଆଶୀର୍ବାଦ ମାଗିଥାନ୍ତେ। ତମ ଦି ଜଣଙ୍କୁ ସେ ଏମିତି ପପି ଦେଇଥାନ୍ତେ ଆଉ ସବୁବେଳେ ତମ ଦି ଜଣଙ୍କ ପାଖେ ପାଖେ ରହିଥାନ୍ତେ। ଆଉ ସିଏ ତମମାନଙ୍କ ପାଖରେ ଥିଲେ ମୋର ତମ ଦି ଜଣଙ୍କ ପାଇଁ କିଛି ବି ଚିନ୍ତା କରିବାକୁ ପଡ଼ିନଥାନ୍ତା। କିନ୍ତୁ ଆଜି ଛାଡ଼ ଛାଡ଼ ସେସବୁ କଥା। ଆଜି ପରଠାରୁ ସେସବୁ କାମ ତମ ମାମା କରିବ। ତମ ଦି ଜଣଙ୍କୁ ତମ ମାମା ଗୋଟେ ବାପା ଆଉ ଗୋଟେ ମା ଦି ଜଣଙ୍କ ଭଲ ପାଇବା ଦେବ, ଦି ଜଣଙ୍କର ସ୍ନେହ ଦେବ। ତମ ଦି ଜଣଙ୍କୁ କେବେ ବି ତମ ବାପାଙ୍କ ଅଭାବ ଅନୁଭବ କରେଇ ଦେବିନି, କେବେ ବି ନୁହଁ।
ତୋରି ଆଖି ସାମ୍ନାରେ ତୋ ଛୁଆମାନଙ୍କର ମୁଁ ଜୀବନ ନେଇଯିବି ଆଦ୍ୟା, ଆଉ ତତେ ମୁଁ ଏକୁଟିଆ ଛାଡ଼ିଦେବି ବଞ୍ଚିବା ପାଇଁ। ତୋ ଛୁଆମାନଙ୍କୁ ମୁଁ ଛାତ ଉପରୁ ତଳକୁ କେମିତି ପକଉଛି ତୁ ଦେଖ। ହଁ ଆଦ୍ୟା, ହଁ।
ତମ ଦି ଜଣଙ୍କୁ ମୁଁ କଥା ଦଉଛି, ମୁଁ ତମ ଦି ଜଣଙ୍କ ଉପରେ କେବେ ବି ବିପଦ ପଡ଼ିବାକୁ ଦେବିନି, କେବେ ବି ନୁହଁ। ସବୁବେଳେ ସବୁବେଳେ ମୁଁ ତମ ଦି ଜଣଙ୍କ ପାଇଁ ତମ ଦି ଜଣଙ୍କ ଢାଲ ହେଇକି ରହିବି, ସେ ପଛେ ଯାହା ବି ହେଇଯାଉ ନା କାହିଁକି। ମୁଁ ତମ ଦି ଜଣଙ୍କ ଉପରେ ଟିକେ ଧୂଳି ବି ପଡ଼ିବାକୁ ଦେବିନି, କେବେ ବି ନୁହଁ। ଆଉ ଇଏ ହେଉଛି ଗୋଟେ ମାର ଶପଥ।
ଏଇ ନିଅ ଭାଉଜ, ବ୍ରେକଫାଷ୍ଟ ଖାଇଦିଅ, ତାପରେ ଆମେ କୁଳଦେବୀଙ୍କ ମନ୍ଦିରକୁ ବାହାରିଯିବା। ଦିଅ ମୋ କ୍ୟୁଟ୍ ଗେଲୁ ଛୁଆଙ୍କୁ ମତେ ଦିଅ, ସେମାନଙ୍କୁ ମୁଁ ସମ୍ଭାଳି ଦେଉଛି। ତମେ ଆରାମସେ ବ୍ରେକଫାଷ୍ଟ ଖାଇନିଅ, ହେଲା? ଦିଅ ଭାଉଜ। ମୋ ଗେଲୁ ଛୁଆ, ମୋ ସୁନା ଛୁଆ।
ଦିବ୍ୟା, ଏବେ ମନ୍ଦିରକୁ ନେବା ପାଇଁ ଅନେକ କିଛି ଜିନିଷ ପ୍ୟାକ୍ କରିବାକୁ ବାକି ଅଛି। ଏବେ ମୋତେ ଖାଇବାକୁ ସମୟ କାହିଁ? ତମେ ମୋ ପାଇଁ ଆଦୌ ବି ଚିନ୍ତା କରନି, ମୁଁ ଆଉ ଟିକେ ଗଲେ ଖାଇଦେବି।
ଭାଉଜ, ସେସବୁ ଜିନିଷ ମୁଁ ଅଲରେଡ଼ି ସଜାଡ଼ି ସାରିଛି। ମୋ ପିଲାମାନଙ୍କର ଡାଇପର, ତାଙ୍କର ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ, ତାଙ୍କ ମିଲ୍କ ବଟଲ, ମୁଁ ସବୁକିଛି ଅଲରେଡ଼ି ରେଡ଼ି କରିସାରିଛି। ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ତମେ ଆରାମସେ ଯାଅ, ତମ ବ୍ରେକଫାଷ୍ଟ ଫିନିଶ୍ କର, ସେସବୁ କଥା ମୁଁ ବୁଝିଦେବି। ଆରେ, ତମ ଦି ଜଣଙ୍କର ପରଫେକ୍ଟ ମାମା ତମକୁ ବହୁତ ବଢ଼ିଆ ସେ ରେଡ଼ି କରିଛନ୍ତି, କିନ୍ତୁ ମୋର କ୍ୟୁଟ୍ ବେବି ଦି ଜଣଙ୍କୁ ଯେମିତି କାହାର ନଜର ନ ଲାଗିବ ସେଥିପାଇଁ କଳା ଟିପା ଲଗେଇବାକୁ ପୁରାପୁରି ଭୁଲି ଯାଇଛନ୍ତି।
ସତରେ ଦିବ୍ୟା, ତମ ଭଳି ଜଣେ ନଣନ୍ଦ ପାଇକି ମୋତେ ବହୁତ ଗର୍ବ ଲାଗୁଛି। ସତରେ ତମେ ମୋ ନିଜ ରକ୍ତର ଭଉଣୀ ହେଇଥାନ୍ତ କି ହେଲେ। ତମେ ମୋ ପାଇଁ ଆଉ ମୋ ଛୁଆମାନଙ୍କ ପାଇଁ ଯାହା ସବୁ କରିଛ, ଯାହା ସବୁ କରୁଛ, ମୋର ଆଉ ମୋ ଛୁଆମାନଙ୍କର ଯେଉଁଭଳି କେୟାର ନେଉଛ, ଏ କଥା ଅଙ୍କିତା ମୋ ପାଇଁ ଦିନଟିଏ ହେଲେ ବି କରେନି।
ପ୍ଲିଜ୍ ଭାଉଜ, ତମେ ମନ ଦୁଃଖ କରନି, ଅନ୍ତତଃ ଆଜି ଭଳି ଗୋଟେ ଶୁଭ ଦିନରେ ନୁହଁ। ଭାଉଜ, ତମେ ଅଙ୍କିତା ଭାଉଜଙ୍କ ଭଳି ଗୋଟେ ନେଗେଟିଭ ଲୋକମାନଙ୍କ କଥା କାହିଁକି ଚିନ୍ତା କରୁଛ? ବହୁ ଦିନ ପୂର୍ବରୁ ସିଏ ଆମ ଜୀବନରୁ ଅଲରେଡ଼ି ଚାଲି ଯାଇଛନ୍ତି, ତେଣୁ ତାଙ୍କ କଥା ମନେ ପକେଇ ତମେ ଆଉ ନିଜେ ନିଜକୁ କଷ୍ଟ ଦିଅନି ଭାଉଜ, ପ୍ଲିଜ୍।
ଅଙ୍କିତା ଯାଇନି ଦିବ୍ୟା, ଅଙ୍କିତା ଆମ ଜୀବନକୁ ପୁଣି ଥରେ ଫେରି ଆସିଛି, କିନ୍ତୁ ତମେ ଦି ଜଣ ତାକୁ ଦେଖିପାରୁନ। ବାର ବାର ସେ ମୋ ନଜରରେ ପଡ଼ୁଛି, ଆଉ ମୁଁ ଚାହିଁକି ମଧ୍ୟ ମୋ ନିଜକୁ ତା ପାଖରୁ ଦୂରେଇ ରଖିପାରୁନି।
ଚାଲ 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 ପିଲାମାନେ, ଜଲ୍ଦି ଜଲ୍ଦି ରେଡି ହେଇଯାଅ। ଆଜି ତମମାନଙ୍କୁ ତମ ମାମୁଁ ମନ୍ଦିର ବୁଲେଇବାକୁ ନେଇକି ଯିବ, କାରଣ ତମ ମାମା ଆଉ ମାଇଙ୍କର ଥରେ କଥା ଆରମ୍ଭ ହେଇଗଲେ ଆଉ ଜମା ବି ସରିବନି। ତେଣୁ ତମ ମାମୁଁ ଭାବିଛି ତା ଭଣଜା ଭାଣିଜୀକୁ ମନ୍ଦିର ବୁଲେଇବାକୁ ନେଇକି ଯିବ, ନା କଣ କହୁଛ? ଆଲେ, କଣ ହେଇଛି ମୋ ବାବାର? ମୋ ବାବା ଖାଇଛି ତ? ମାମାର କଣ ହେଇଛି? ମୋ ମାମା ଆଜି ଖାଇଛି ତ? କଣ ହେଇଛି ମୋ ମାମାର? ହସି ଦେ ଟିକେ, ଏ ଆଉ ଟିକେ ହସି ଦେ। ହେଇ ଚାଲ ଚାଲ ଚାଲ, ଆଉ ଡେରି କରନି, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ବାହାର।
ମତେ ଦେଇଦିଅ।
ମିଟୁ, ମିଟୁ, କ'ଣ କରୁଛ? ଟିକେ ବାହାରକୁ ଯାଉନୁ, ଦେଖିବୁ ଗାଡ଼ି ରେଡି ହେଲାଣି କି ନାହିଁ। ଲେଟ୍ ହଉଛି ପରା, ଯା ଜଲ୍ଦି କଲୁ। ବାଗେଇକି ରଖିବ ସବୁ। ଏକୁଟିଆ ସବୁ ଜିନିଷ କଲେ କୋଉଠୁ କ'ଣ ମନେ ରହିବ ଯେ। ଏଇଠି ରଖିକି କେତେ ଆଡ଼େ ଖୋଜୁଛି ମୁଁ। ଆଉ କ'ଣ ରହିଲା? ଏମାନେ ବି ସବୁ କୁଆଡ଼େ ଗଲେ, କେହି ଦେଖାଯାଉନାହାନ୍ତି। ସବୁ ମୁଁ ଏକା କରିବି। ଉଫ୍, ଗୋଟେ ଥାଳି ନେଲି, ଏଇଟା ନେବାକୁ ଭୁଲିଗଲି। ଏକୁଟିଆ ଗୋଟେ ମଣିଷ କେତେ କ'ଣ କରିବ। ହଁ, ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଆଉ କ'ଣ ନା, ସବୁ ହେଇଗଲା। ହଁ, ଇଏ କୁଆଡ଼େ ଗଲେ? ଆରେ ଶୁଭୁଛି, କୁଆଡ଼େ ଗଲେ ମ? କୋଉଠି ଅଛ ତମେ?
ହଁ, ଏଇଠି ଅଛି ମ। କ'ଣ ହେଲା କୁହ।
ମନ୍ଦିରକୁ ଯୋଉ ଯୋଉ ଜିନିଷ ଯିବ, ଗୋଟି ଗୋଟି କରିକି ମୁଁ ସଜାଡ଼ିକି ରଖିଦେଇଛି। ତମେ ଟିକେ ଏସବୁ ନେଇକି ଗାଡ଼ିରେ ସାଇତିକି ରଖିଦିଅ, ଯେମିତି ଗୋଟେ ବି ଜିନିଷ ଛାଡ଼ି ନଯିବ। ମାଳତୀ, ମାଳତୀ!
ଆଜ୍ଞା ମା।
କୁଆଡ଼େ ଯାଇଥିଲୁ? ଯେତେବେଳେ ଖୋଜୁଛୁ ତୁ ମୋ ପାଖରେ ନାହୁଁ।
ମା, ଆପଣ ହିଁ ତ ମୋତେ ଦୁବ ବରକୋଳି ପତ୍ର ଆଣିବାକୁ ପଠେଇଥିଲେ। ଏଇଠି ମୁଁ ନେଇ ଆସିଛି, ଦେଖନ୍ତୁ।
ଓ ହଉ, ରଖ ସେସବୁ। ଆରେ ମାଳତୀ, ମନ୍ଦାର ମାଳ କାଇଁ?
ରେଡି ମା, ଆଣିଛି।
ଓହୋ, ଆଉ ଆମ୍ବ ଡାଳ?
ଆଣିଛି ମା।
ଭଲ ଭଲ। ଶୁଣ, ଅଧା ଜିନିଷ ଗାଡ଼ିରେ ଅଛି, ଆଉ ଏସବୁ ଜିନିଷ ନେଇକି ପ୍ଲିଜ୍ ଗାଡ଼ିରେ ଟିକେ ସାଇତିକି ରଖିଦିଅ। ସେଥିରେ ମାଙ୍କର ପୂଜା ସଜ ଅଛି ଆଉ ଭୋଗ ଅଛି।
ଠିକ ଅଛି।
ମୁଁ ଭଲରେ ତମକୁ କହିଦଉଛି, ଯେମିତି ଗୋଟେ ବି ଜିନିଷ ଛାଡ଼ିକି ଯିବନି। ଯାଅ, ଯାଇକି ସବୁ ବାଗେଇକି ରଖିଦେଲ।
ଆରେ ମିଟୁ, ସିପୁ, ଜଗା, ଆରେ ଆସ, କୁଆଡ଼େ ଗଲ ସବୁ?
ନଉନା।
ଏସବୁ ଧର, ଚାଲ ମୋ ସାଙ୍ଗରେ ଚାଲ, ଗାଡ଼ିରେ ରଖିବା।
ଏ ଶାଲିନୀ, ରାଜନ ଏପର୍ଯ୍ୟନ୍ତ। ଶାଲିନୀ, ରାଜନ, ଆରେ କେତେ ସମୟ ଲାଗୁଛି ତମମାନଙ୍କୁ ରେଡି ହେବାକୁ? ଜଲ୍ଦି ଚାଲ, ଡେରି ହେଇଯିବ ପରା। କାହାକୁ କେତେ ବୁଝେଇବ? ଇଏ କ'ଣ ଅଫିସ ବ୍ଲେଜର? ଆରେ ତୁ ମନ୍ଦିର ଯିବା ପାଇଁ ରେଡି ହେଇନୁ? ଅଂଶ, ଆମେ ସମସ୍ତେ ରେଡି ହେଇସାରିଲୁଣି। ତୁ ଗଲୁ, ଜଲ୍ଦି ଯା, ଜଲ୍ଦି ଯା, ରେଡି ହେଇକି ଆସ। ଆରେ ବାବା, ଆମେ ଏଠୁ ବାହାରିଲା ବେଳକୁ ଯଦି ଡେରି ହବ, ତାହେଲେ ସେଠି ପହଞ୍ଚିଲା ବେଳକୁ ବି ଡେରି ହେଇଯିବ। ତୁ ଯା, ମୋ ବାବାଟା ପରା, ଯା ଟିକେ ଜଲ୍ଦି ରେଡି ହେଇଯା।
ମାମା, ଆଜି ମନ୍ଦିର ଯିବା କ'ଣ ନିହାତି ଦରକାର?
ମାନେ?
ତୁ ଇଏ କ'ଣ କହୁଛୁ ଅଂଶ? ଆମେ ସମସ୍ତେ ରେଡି ହେଇସାରିଲୁଣି, ଆଉ ତୁ କହୁଛୁ ଆଜି ମନ୍ଦିର ଯିବା କ'ଣ ନିହାତି ଦରକାର?
ନାଇଁ ବାବା, ଆକ୍ଚୁଆଲି ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଲାଇନ୍ ଅପ୍ ହେଇକି ଅଛି। ତ ମୁଁ ଟ୍ରାଏ କଲି ମିଟିଂଟାକୁ ପୋଷ୍ଟପୋନ୍ କରିବା ପାଇଁ, କିନ୍ତୁ ମୋତେ ଲାଗୁଛି ମିଟିଂ କ୍ୟାନସଲ୍ କରିପାରିବେନି।
ମିଟିଂ କ୍ୟାନସଲ କର, ମୁଁ କିଛି ବି ଶୁଣିବିନି।
ନାଇଁ ମାମା, ଆଜି ଯିବାନି। ବରଂ ମୁଁ ତମକୁ କଥା ଦଉଛି, ଆମେ ଆରି ଭିତରେ ଆଉ କେବେ ଗୋଟେ କୁଳଦେବୀ ମନ୍ଦିରକୁ ନିଶ୍ଚୟ ଯିବା। ପ୍ଲିଜ୍ ନା ମାମା, ଟିକେ ବୁଝ, ଆଜି ବହୁତ ଜରୁରୀ କାମ ଅଛି।
ତୋର ଏମିତି କି କାମ ଅଛି ଟିକେ ଶୁଣେ, ଯୋଉଟା ତୁ ଚାହିଁବୁ ଆଉ କ୍ୟାନସଲ କରିପାରିବୁନି? ଆରେ ତମେ ଏମିତି ଛିଡ଼ା ହେଇକି ଚାହିଁଛ କ'ଣ? ସିଏ କ'ଣ କହୁଛି ତମେ ବୁଝିପାରୁଛ ତ?
ଅଂଶ, ଯାହା ବି ଜରୁରୀ କାମ ଅଛି ସେସବୁ କ୍ୟାନସଲ କର, କାରଣ ଆଜି କୁଳଦେବୀଙ୍କ ମନ୍ଦିରକୁ ଯିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ।
ବାବା, ମୁଁ ଗୋଟେ କଥା ବୁଝିପାରୁନି, ଏମିତି ହଠାତ୍ କୁଳଦେବୀଙ୍କ ମନ୍ଦିରକୁ ଯିବା ଏମିତି କ'ଣ ଜରୁରୀ?
ଜରୁରୀ କଥା କ'ଣ ମୁଁ କହୁଛି ଶୁଣ ଅଂଶ। ତୋ ମୁଣ୍ଡରେ ଏଇ ଯୋଉ ଧୋକେବାଜ ଆଦ୍ୟାର ଭୂତ ସବାର ହେଇକି ଅଛି ନା, ତାକୁ ତ ତୋ ମୁଣ୍ଡରୁ ଓହ୍ଲେଇବାଟା ଜରୁରୀ ନା।
ଅଂଶ, କ'ଣ ହେଲା? ତୁ ସାନ ମାକୁ ଏମିତି ଚାହିଁଛୁ କ'ଣ? ହାତ ଉଠେଇ ମାରିବୁ ନା କ'ଣ? ହଁ।
ରାଜନ, ପ୍ଲିଜ ଏସବୁ ଏବେ ବନ୍ଦ କର।
ନାଇଁ ଅପା, ଏସବୁ ବନ୍ଦ କରି ହବନି, କାରଣ ଆମେ ସମସ୍ତେ ଦେଖୁଛୁ ତମେ ଅଂଶ ପାଇଁ କେତେ ବ୍ୟସ୍ତ ହଉଛ, କିନ୍ତୁ ତାକୁ କିଛି ବି ଫରକ ପଡୁନି। ଆଜିକାଲି ଦୁନିଆରେ ମୁହଁ ଖୋଲି ନ କହିଲେ କେହି ବି ମନ କଥା ବୁଝନ୍ତିନି। ତମେ ଅଂଶକୁ କହିଦଉନ କାହିଁକି? ଆମେ ସମସ୍ତେ କୁଳଦେବୀଙ୍କ ମନ୍ଦିର ଯାଉଛେ ଆଶୀର୍ବାଦ ଆଣିବା ପାଇଁ, ଯେମିତି ତମର ଏ ଗୁଣବାନ ପୁଅ ସେ ଆଦ୍ୟାକୁ ଭୁଲି ତା ଜୀବନରେ ଆଗକୁ ବଢିପାରିବ, ଆଉ କାହାକୁ ବାହା ହବା ପାଇଁ ରାଜି ହେଇଯିବ।